ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ପୂର୍ବ ପିରିୟଡ଼ରେ ଆମେମାନେ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ଓ ତାହାର ଉତ୍ପାଦନ ସମ୍ପର୍କରେ ଆଲୋଚନା କରିଥିଲେ। ଆଜିର ପିରିୟଡ଼ରେ ସେହି ଖାଦ୍ୟ ସାମଗ୍ରୀ ଗୁଡ଼ିକର କିପରି ସଂରକ୍ଷଣ କରିପାରିବା, ସେ ବିଷୟରେ ଆଲୋଚନା କରିବା। ଆମେ ଖାଉଥିବା ଅନେକ ଖାଦ୍ୟକୁ ତାହାର ମୂଳ ରୂପରେ ବହୁଦିନ ପର୍ଯ୍ୟନ୍ତ ରଖି ହୁଏ ନାହିଁ, କାରଣ ସେଗୁଡ଼ିକ ନଷ୍ଟ ହୋଇଥାଏ। କେତେକ ଖାଦ୍ୟ କିଛି ଘଣ୍ଟା ପର୍ଯ୍ୟନ୍ତ ରହିପାରେ ତ କେତେକ ଖାଦ୍ୟ କିଛି ଦିନ ତ ଆଉ କେତେକ ଖାଦ୍ୟ କିଛି ମାସ ପର୍ଯ୍ୟନ୍ତ ଭଲ ଅବସ୍ଥାରେ ରହିପାରେ। ସେଥିପାଇଁ ଖାଦ୍ୟ ସାମଗ୍ରୀ ଗୁଡ଼ିକର ବିଭିନ୍ନ ଉପାୟରେ ସଂରକ୍ଷଣ ଆବଶ୍ୟକ ହୋଇଥାଏ। ଆଜିକାଲି ବିଭିନ୍ନ ସଂସ୍ଥାମାନଙ୍କରେ ଖାଦ୍ୟ ପଦାର୍ଥ ବହୁଦିନ ଧରି ସଂରକ୍ଷିତ ଅବସ୍ଥାରେ ରଖାଯାଇପାରୁଛି। ଏବେ ଚାଲ କେତେକ ଖାଦ୍ୟ ପଦାର୍ଥ କାହା ଦ୍ୱାରା ଓ କିପରି ସାଇତି ରଖାଯାଉଅଛି, ସେ ବିଷୟରେ ଆଲୋଚନା କରିବା। କେତେକ ଲୋକ କିପରି ସାଇତି ରଖିଥାନ୍ତି ଏବଂ ଆଜିକାଲି ବୈଜ୍ଞାନିକ ପଦ୍ଧତିରେ ଖାଦ୍ୟ ପଦାର୍ଥ ଗୁଡ଼ିକ, ଖାଦ୍ୟ ସାମଗ୍ରୀ ଗୁଡ଼ିକ କିପରି ସାଇତି ରଖାଯାଇ ପାରୁଅଛି, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଖାଦ୍ୟ ପଦାର୍ଥର ନାମ ଜାଣିବା। ଧାନ, ମୁଗ, ବିରି, କୋଳଥ, ମାଣ୍ଡିଆ ଏହିସବୁ ଶସ୍ୟ ଜାତୀୟ ଖାଦ୍ୟ ଗାଁ ଗହଳିରେ ଲୋକମାନେ, ଆମର କୃଷକ ଓ ଶ୍ରମିକ ଏମାନେ ମିଶି ଖରାରେ ଶୁଖାଇ ନିମପତ୍ର, ବେଗୁନିଆ ପତ୍ର ଓ ଶୁଖିଲା ଲଙ୍କା ପକାଇ ଘୁମା, ଓଳିଆ ଓ ବସ୍ତାରେ ରଖିଥାନ୍ତି। ଧାନକୁ ମଧ୍ୟ କେହି କେହି ଖଚିରେ ରଖିଥାନ୍ତି। କିନ୍ତୁ ଆଜିକାଲି ଏହି ଶସ୍ୟ ଜାତୀୟ ପଦାର୍ଥ ଗୁଡ଼ିକ କିପରି ରଖାଯାଉଅଛି ନା, ବୈଜ୍ଞାନିକ ପଦ୍ଧତିରେ ନିର୍ମିତ ବାତାନୁମୂଳ ଗୋଦାମ ଘରେ ସୁରକ୍ଷିତ ଭାବେ ରଖାଯାଉଅଛି। ଏଥିପାଇଁ କେତେକ କୁଶଳୀ କର୍ମଜୀବୀ ନିୟୋଜିତ ହୋଇଛନ୍ତି। ଏହି କାର୍ଯ୍ୟ ଭାରତୀୟ ଖାଦ୍ୟ ନିଗମ ଦ୍ୱାରା କରାଯାଉଅଛି। ଏବେ ଦେଖିବା ଚିନାବାଦାମ, ସୋରିଷ, ରାଶି, ଅଳସୀ ଏହିସବୁ ତେଲ ଜାତୀୟ ଶସ୍ୟ କିପରି ସାଇତା ହୋଇ ରଖାଯାଉଛି। ଲୋକମାନେ ବଳଦ ଟଣା ଘଣାରେ ପେଡ଼ି ଠେକି, ମାଠିଆ ଓ ଡବାରେ ସାଇତି ରଖିଥାନ୍ତି। ତେଲ ଉତ୍ପାଦନ କରୁଥିବା କର୍ମଜୀବୀମାନେ ଏହାକୁ ସାଇତି କରି ରଖିଥାନ୍ତି। କିନ୍ତୁ ଆଜିକାଲି ଘଣା ଓ କାରଖାନାରେ କୁଶଳୀ କାରିଗରମାନେ ଖୁବ୍ କମ୍ ସମୟରେ ତୈଳବୀଜକୁ ପେଡ଼ି ତେଲ ବାହାର କରନ୍ତି। ଏହା ବଡ଼ ବଡ଼ ଡ୍ରମ୍ ଓ ଟିଣରେ ସୁରକ୍ଷିତ ରଖିଥାନ୍ତି। କ୍ଷୀର, ଦହି, ଛେନା, ପେଡ଼ା, ରାବିଡ଼ି, ଲହୁଣୀ ଏହିସବୁ ଖାଦ୍ୟ ପଦାର୍ଥ ଗୋପାଳକ କ୍ଷୀର ଓ କ୍ଷୀରକୁ ତିଆରି ଜିନିଷକୁ ଠେକି ମାଠିଆରେ ଅଳ୍ପ ଦିନ ପାଇଁ ସାଇତି ରଖିଥାଏ। କିନ୍ତୁ ଆଜିକାଲି ବୈଜ୍ଞାନିକ ପଦ୍ଧତିରେ କିପରି ସାଇତା ଯାଇପାରୁଛି ନା, ଏହି କାର୍ଯ୍ୟ ଓମଫେଡ଼୍ ଭଳି ବିଭିନ୍ନ ସଂସ୍ଥା ଦ୍ୱାରା କରାଯାଉଅଛି। ବୈଜ୍ଞାନିକ ପଦ୍ଧତିରେ କ୍ଷୀରକୁ ଜୀବାଣୁମୁକ୍ତ କରି ରଖାଯାଉଅଛି। କ୍ଷୀରରୁ ତିଆରି ଜିନିଷକୁ ମଧ୍ୟ କିଛି ଦିନ ପାଇଁ ସଂରକ୍ଷିତ କରି ରଖାଯାଇ ପାରୁଅଛି। ସେହିପରି ଆମ୍ବ, ସେଓ, କଦଳୀ, ଅମୃତଭଣ୍ଡା, କରମଙ୍ଗା, ସଜନା ଛୁଇଁ, ବରକୋଳି, ପଣସ, ପିଜୁଳି ଇତ୍ୟାଦି ଫଳ ଅନେକ ଲୋକ ଖରାରେ ଶୁଖାଇ ଆଚାର କରି ମାଠିଆ, ଡବା ଇତ୍ୟାଦିରେ ସାଇତି ରଖିଥାନ୍ତି। କିନ୍ତୁ ବୈଜ୍ଞାନିକ ପଦ୍ଧତିରେ କିପରି ସାଇତା ରଖାଯାଇପାରୁଛି? ଫଳରୁ ରସ ବାହାର କରି ଓ ରାନ୍ଧି ସେଥିରେ ରାସାୟନିକ ଦ୍ରବ୍ୟ ମିଶାଇ ଜେଲି, ସ୍କ୍ୱାସ୍, ସସ୍, ଆଚାର, ମୋରବ୍ବା, ଚଟଣି ଆକାରରେ ବହୁଦିନ ରଖାଯାଇପାରୁଛି। ଏଥିପାଇଁ ଆମ ରାଜ୍ୟରେ ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ରମାନ ଖୋଲାଯାଇଛି। ଏହି କାର୍ଯ୍ୟ ଅନେକ କୁଶଳୀ କାରିଗରମାନଙ୍କ ଦ୍ୱାରା କରାଯାଉଅଛି। ସେହିପରି ଆଳୁ, ପିଆଜ, କୋବି, ଟମାଟୋ ଇତ୍ୟାଦି ଲୋକମାନେ ଚଟାଣରେ, ଝୁଡ଼ିରେ, ଡାଲାରେ ଅଳ୍ପ ଦିନ ପାଇଁ ରଖିଥାନ୍ତି। କିନ୍ତୁ ଶୀତଳ ଭଣ୍ଡାରରେ ସେସବୁ ଅଧିକ ଦିନ ପର୍ଯ୍ୟନ୍ତ ରଖାଯାଇ ପାରୁଅଛି। ତୁମେମାନେ ତ ଜାଣିଲ କିପରି ଖାଦ୍ୟଶସ୍ୟମାନ ଅଧିକ ଦିନ ସାଇତି ହୋଇ ରଖାଯାଇପାରୁଅଛି, ବୈଜ୍ଞାନିକ ପଦ୍ଧତିରେ କିପରି ସାଇତା ହୋଇପାରୁଛି ଏବଂ ଗାଁ ଗହଳିରେ ଲୋକମାନେ କିପରି ସାଇତି ରଖୁଛନ୍ତି। ଏବେ ସେ ସମ୍ପର୍କୀୟ କିଛି ପ୍ରଶ୍ନ ତୁମକୁ କରିବାକୁ ଦିଆଯାଇଛି, ସେସବୁ କର।